ଜିନ୍ଦାବାଦ, ଜିନ୍ଦାବାଦ। ସାମ୍ବାଦିକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସାମ୍ବାଦିକଙ୍କୁ ସୁରକ୍ଷା ଦେବା ଆମର ଦାବି, ସାମ୍ବାଦିକଙ୍କୁ ସୁରକ୍ଷା ଦେବା ଆମର ଦାବି, ସାମ୍ବାଦିକଙ୍କୁ ସୁରକ୍ଷା ଦେବା ଆମର ଦାବି, ସାମ୍ବାଦିକଙ୍କ ଉପରେ ଜୁଲମ ଚଳିବ ନାହିଁ, ଯଦି ଚଳିବ, ନିଆଁ ଜଳିବ, ସାମ୍ବାଦିକଙ୍କ ଉପରେ ଅତ୍ୟାଚାର ଚଳିବ ନାହିଁ, ଯଦି ଚଳିବ, ନିଆଁ ଜଳିବ,
ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି। ଚଳିବ ନାହିଁ, ଚଳିବ ନାହିଁ। ନିଆଁ ଜଳିବ, ନିଆଁ ଜଳିବ। ଚଳିବ ନାହିଁ, ଚଳିବ ନାହିଁ। ନିଆଁ ଜଳିବ, ନିଆଁ ଜଳିବ।
ସାମ୍ବାଦିକ ତ ଗୋଟେ ବୃତ୍ତି, କିନ୍ତୁ ପ୍ରଥମ ହେଲା ମଣିଷ। ମଣିଷ ପ୍ରତି ଗୋଟେ ମଣିଷର ସମ୍ମାନ ରହିବା କଥା। ଆକ୍ଚୁଆଲି ମୁଁ ତ ଆଶ୍ଚର୍ଯ୍ୟ ହେଉଛି, ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ କେମିତି ଗୋଟେ ଜଣେ ଲୋକକୁ ବାନ୍ଧିକି ତାକୁ ଅଭଦ୍ର ବ୍ୟବହାର କଲେ, ଆଉ ପାଞ୍ଚଟା ଲୋକ କେମିତି ସହିଲେ ଆଉ କିଛି ଅପୋଜ କଲେ ନାହିଁ। ତେଣୁ ମୁଁ ଯଦିଓ ଜର୍ଣ୍ଣାଲିଷ୍ଟ ନୁହେଁ, କିନ୍ତୁ ସାଧାରଣ ମଣିଷ ଆଉ ଜଣେ ଖେଳାଳି ହିସାବରେ ମୁଁ ନିଶ୍ଚିନ୍ତ ଏହାକୁ ନିନ୍ଦା ଆଉ ମାନେ ବହୁତ ନିନ୍ଦା କରୁଛି। ତ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଏଇଟା ଗୋଟେ ସମାଜର କାରଣ ଆଉ ସମସ୍ତେ ଆଗକୁ ଆସିବା କଥା ସାମ୍ବାଦିକମାନଙ୍କର ସମ୍ମାନ ପାଇଁକି। ଆଉ ସେମାନେ ତ କିଛି ମାନେ ଅପରାଧ କରୁନାହାନ୍ତି, ସେମାନେ ଲୋକଙ୍କ ଲୋକଲୋଚନକୁ ଆଣୁଛନ୍ତି କ'ଣ ସତ କ'ଣ ମିଛ। ତ ସେଇଟା ସହିବାର ଶକ୍ତି ନଥାଇ ତମେ ତାଙ୍କୁ ବାନ୍ଧିକି ପିଟିବ, ପୁଣି ଆଉ ପାଞ୍ଚ ଜଣ ତାକୁ ଦେଖିବେ ପ୍ରଦର୍ଶନୀ ଭଳିଆ, ଇଏ ତ ବହୁତ ଖରାପ ଜିନିଷ। ଆଉ ଏବେ ଆମେ ସ୍ୱାଧୀନ ସତ, 1947 ମସିହାରୁ ସବୁଦିନ ସ୍ୱାଧୀନତା ଦିବସ ପାଳନ କରୁଛୁ, କିନ୍ତୁ ଆମେମାନେ ପ୍ରକୃତରେ ସ୍ୱାଧୀନ ନୁହେଁ ଆଉ ଆମେ ଏବେ ପରାଧୀନ। ଯଦି ପରାଧୀନ ନ ହେଇଥାନ୍ତୁ, ଜନସାଧାରଣଙ୍କ ସାମ୍ନାରେ ଜଣକୁ ବାନ୍ଧିକି ପିଟୁଛନ୍ତି ଆଉ ସମସ୍ତେ ଆରାମସେ ମୁକ ହେଇକି ଦେଖୁଛନ୍ତି, ଏଇଟା ତ ସବୁଠାରୁ ଖରାପ ଜିନିଷ। ଆଉ ଯଦିଓ ମୁଁ ଯଦି ସେଇଠି ଥାନ୍ତି, ନିଶ୍ଚିନ୍ତ ମୁଁ ତ ଲୋକମାନଙ୍କୁ ଅପୋଜ କରିଥାନ୍ତି, ନ ପିଟ ବୋଲି, ନ ବାନ୍ଧ ବୋଲି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଗୋଟେ ମଣିଷକୁ ସମ୍ମାନ ଦିଅ। ଆଉ ସାମ୍ବାଦିକମାନେ ଯେହେତୁ ଗୋଟେ ମାନେ ପିଲର ଅଫ the society, ତେଣୁ ତାଙ୍କୁ ସମ୍ମାନ ନିହାତି ଆବଶ୍ୟକ। ତାଙ୍କର ସୁରକ୍ଷା ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ, ତାଙ୍କୁ ସମ୍ମାନ ଦିଅ ଓ ତାଙ୍କର ସୁରକ୍ଷା ପାଇଁ ଆଗକୁ ଆସନ୍ତୁ।
ଗଣତନ୍ତ୍ରରେ ଆମର ଶୋଭନୀୟ ନୁହେଁ। ଏହା ହେଉଛି ଅତି ଅମାନବୀୟ, ଅଶୋଭନୀୟ। ଆମେ ସରକାରଙ୍କୁ ଦାବି କରୁଛୁ, ଯେଉଁ ଯନ୍ତ୍ରୀ ତାକୁ ପ୍ରରୋଚନାରେ ଆକ୍ରମଣ କରିଛନ୍ତି, ତାକୁ ତୁରନ୍ତ ଗିରଫ କରାଯାଉ ଏବଂ ସେ ସାମ୍ବାଦିକଙ୍କୁ ନ୍ୟାୟ ଦେଉ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଉଛି ସାମ୍ବାଦିକ। ତେଣୁ ସେ ଖରା, ବର୍ଷା, ଶୀତରେ କଷ୍ଟ ସହି ଜନସାଧାରଣଙ୍କୁ ନ୍ୟାୟ ପ୍ରଦାନ କରୁଛନ୍ତି। ତେଣୁ ତାଙ୍କୁ ଯେଉଁ ବର୍ବରୋଚିତ ଆକ୍ରମଣ ହେଇଛି, ଆମେ ସମସ୍ତ ଦିଗକୁ ସରକାରଙ୍କୁ ଅନୁରୋଧ କରୁଛୁ ଏବଂ ଦାବି କରୁଛୁ, ତାଙ୍କୁ ତୁରନ୍ତ ଗିରଫ କରନ୍ତୁ ଏବଂ ଦୋଷୀଙ୍କ ବିରୋଧରେ ଦୃଢ଼ ମାନେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ସାମ୍ବାଦିକ ସଂଘ।